ନିତିଦିନିଆ ରୋଷେଇରେ ବ୍ୟବହୃତ ହେଉଥିବା ହଳଦୀ ଆମ ମସ୍ତିଷ୍କ ପାଇଁ ବେଶ୍ ଲାଭଦାୟକ। ହଳଦୀରେ କିରକ୍ୟୁମିନ୍ ନାମକ ଏକ ଆକ୍ଟିଭ ଇନଗ୍ରେଡିଏଣ୍ଟ ରହିଛି, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଆଣ୍ଟିଅକ୍ସିଡେଣ୍ଟସ୍। ଏହା ଶରୀରକୁ ଅନେକ ମାରାତ୍ମକ ରୋଗଠାରୁ ରକ୍ଷା କରିଥାଏ। ଏହା ସହିତ ବ୍ରେନ୍ ହେଲ୍ଥକୁ ମଧ୍ୟ ଭଲ ରଖିଥାଏ। ହଳଦୀରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଛି, ଯାହାକି ସ୍ମରଣ ଶକ୍ତିକୁ ବୃଦ୍ଧି କରିଥାଏ। ଏହା ସହିତ ଅସମୟରେ ହେଉଥିବା ମୁଣ୍ଡବିନ୍ଧାରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। ପ୍ରତିଦିନ ହଳଦୀର ସେବନ କରିବା ଦ୍ୱାରା ବ୍ଲଡ ପ୍ରେସର ଲେଭେଲ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ହଳଦୀକୁ ଗୋଲମରିଚ ସହ ମିଶାଇ ସେବନ କରିବା ଦ୍ୱାରା ମସ୍ତିଷ୍କ ଉପରେ ପଡ଼ିଥାଏ ବେଶ୍ ଭଲ ପ୍ରଭାବ। ଏହା ମସ୍ତିଷ୍କର ବାୟୋ ଆଭେଲେବିଲିଟିକୁ ବଢ଼ାଇଥାଏ, ଯାହାକି ସ୍ମରଣ ଶକ୍ତିର ବୃଦ୍ଧିରେ ସହାୟକ ହୋଇଥାଏ। ହଳଦୀକୁ କ୍ଷୀରରେ ମିଶାଇ ପିଇବା ଦ୍ୱାରା ମଧ୍ୟ ଶରୀର ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଏହା ମସ୍ତିଷ୍କକୁ ସୁସ୍ଥ ରଖିବା ସହିତ ଟ୍ୟୁମରର ଆଶଙ୍କାକୁ ଏଡ଼ାଇଥାଏ। ହଳଦୀ ଚାରେ କିଛି ମହୁକୁ ମିଶାଇ ପିଇପାରିବେ। ଏହା ବ୍ରେନ୍କୁ ନରିଶ କରିବା ସହିତ ଷ୍ଟ୍ରେସ୍ରୁ ମଧ୍ୟ ମୁକ୍ତି ଦେଇଥାଏ। ହଳଦୀକୁ ଦହିରେ ମିଶାଇ ସେବନ କରିବା ଦ୍ୱାରା ଶରୀରକୁ ବେଶ୍ ଅଧିକ ପୋଷକ ତତ୍ତ୍ୱ ମିଳିଥାଏ, ଯାହାକି ବ୍ରେନ୍କୁ ସୁସ୍ଥ ରଖିବା ଦିଗରେ ସହାୟକ ହୋଇଥାଏ।